ଜୟ ଜଗନ୍ନାଥ। ସମସ୍ତ ବନ୍ଧୁମାନଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ନେଇ ଆସିଛି ଆପଣମାନଙ୍କ ପାଖକୁ ଆମର ଚୀର ନମସ୍ୟ ମନୋଜ ଦାସଙ୍କ ଉପଶତକ ପୁସ୍ତକରୁ କଥାଟିଏ, ଦୁଇ ଭକ୍ତ। ମୀରାବାଈଙ୍କର ଦୁଇ ଜଣ ମାଉସୀ ଥିଲେ। ଦୁଇ ମାଉସୀ ବହୁତ ବଡ଼ ବଡ଼ ଧନୀ ଘରେ ବିବାହ କରିଥିଲେ। ସାନ ମାଉସୀ ଦାନୀ ଥିଲେ। ମଉସା ମାଉସୀ ମୀରାବାଈଙ୍କର ଖୁବ୍ ସ୍ନେହରେ ଯତ୍ନ ନେଉଥିଲେ। ମାଉସୀ ଦୁଃଖୀରଙ୍କିଙ୍କୁ ଦାନ କରିବାରେ ବହୁତ ଖୁସି ହେଉଥିଲେ। ମଉସାଙ୍କ ଘର ପାଖ ରାସ୍ତାରେ ତୀର୍ଥସ୍ଥାନକୁ ଯିବା ଲାଗି ତୀର୍ଥଯାତ୍ରୀ ମଧ୍ୟ ଯାଆନ୍ତି। ମଉସା ମଧ୍ୟ ସେମାନଙ୍କର ସୁଯୋଗ ସେବା କରିବାର ମାଉସୀକୁ ଦିଅନ୍ତି। ମୀରାବାଈ ଯେଉଁଦିନ ବାହାରିଲେ, ସେଦିନ ମାଉସୀ ବହୁତ ଖୁସିରେ ତାଙ୍କୁ କହୁଥାନ୍ତି, ଦେଖିଲୁ ଝିଅ, ମୁଁ କେଡ଼େ ସୌଭାଗ୍ୟ ମୋର, କାହିଁକି ନା ମଉସା ଜଣେ ତୀର୍ଥଯାତ୍ରୀଙ୍କୁ ସେଇ ସମୟରେ ଘରକୁ ଆଣିଛନ୍ତି। ଭଗବାନଙ୍କର ମୋ ପ୍ରତି କେଡ଼େ କରୁଣା, ଏପରି ସଦୟ ସ୍ୱାମୀ ମୋ ପାଇଁ ଖଞ୍ଜି ଦେଇଛନ୍ତି ବୋଲି ସିନା ମୁଁ ସୁଖରେ ଦିନ କାଟୁଛି। ମୀରାବାଈ ଖୁସିରେ ମାଉସୀ କୁଣ୍ଢେଇ ପକାଇ ଅଶ୍ରୁ ଦୁଇ ଟୋପା ଢାଳିଦେଲେ। ତାପରେ ସିଏ ବାହାରି ଆସିଲେ ବଡ଼ ମାଉସୀ ଘରକୁ। ବଡ଼ ମାଉସୀ ଘରକୁ ଯାଇଛନ୍ତି। ବଡ଼ ମାଉସୀ ମଧ୍ୟ ଖୁବ୍ ବଡ଼ ଧନୀ ଘରେ ବିବାହ କରିଛନ୍ତି, ହେଲେ ମଉସା କୃପଣ। ସେ ଏସବୁକୁ ଭଲ ପାଆନ୍ତି ନାହିଁ, ଦାନ ଧର୍ମକୁ ଭଲ ପାଆନ୍ତି ନାହିଁ। ମୀରାବାଈ ସେଠି କିଛି ଦିନ ରହିଲା ପରେ ଯେଉଁଦିନ ବାହାରିଛନ୍ତି ବିଦାୟ ନେବାକୁ, ସେଦିନ ମୀରାବାଈଙ୍କୁ ତାଙ୍କ ବଡ଼ ମାଉସୀ କୁଣ୍ଢେଇ ପକାଇ କହୁଛନ୍ତି, ଦେଖିଲୁ ଝିଅ, ମୋର କେଡ଼େ ସୌଭାଗ୍ୟ, ମୋ ପ୍ରତି ଭଗବାନଙ୍କର କେଡ଼େ କରୁଣା, ଏମିତି ନିର୍ଦ୍ଦୟ ସ୍ୱାମୀ ଦେଇଛନ୍ତି ବୋଲି ସିନା ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କରୁଛି, ତାଙ୍କଠାରୁ ଆଶ୍ୱାସନା ଭିକ୍ଷା କରୁଛି, ମୁଁ ଶାନ୍ତି ପାଉଛି। ସେଇ ଯୋଗୁଁ ତାଙ୍କୁ ମୁଁ କୃତଜ୍ଞତା ମଧ୍ୟ ଜଣାଉଛି। କହ ତ ଝିଅ, ମୁଁ ସୌଭାଗ୍ୟବତୀ ନୁହେଁ? ପ୍ରଶ୍ନଟିଏ ଛାଡ଼ି ଦେଉଛନ୍ତି ମୀରାବାଈଙ୍କ ଉପରେ। ମୀରାଙ୍କ ଭିତରେ ଖେଳିଗଲା ଅଦ୍ଭୁତ ଶିହରଣ। ସେ ବୁଝିଲେ ବଡ଼ ମାଉସୀ ମଧ୍ୟ ବାସ୍ତବିକ ଭାଗ୍ୟବତୀ, କାରଣ ସେ ଦୁଃଖକୁ ତାଙ୍କର ଭଗବତ ଆରାଧନାରେ ସୁଯୋଗ ପାଉଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକୁଛନ୍ତି। ଏ ଥିଲା ଦୁଇଟି ଭକ୍ତଙ୍କର କଥା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତଟିଏ ରଖିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।